ରିଜର୍ଭ ବ୍ୟାଙ୍କ ଗୋଟିଏ ବଡ଼ କାମ କରିଦେଲା। ଭାରତକୁ ଫେରାଇ ଆଣିଲା 64,000 କିଲୋ ସୁନା। ଆମ ଦେଶର ସୁନା ବିଦେଶରେ ଥିଲା, ବଢୁଥିଲା ଚିନ୍ତା। କିଛି ଦେଶ ଦେଖାଉଥିଲେ ନାଲି ଆଖି, ନିଆଗଲା ନିଷ୍ପତ୍ତି। ହଁ ଆଜ୍ଞା, ଦେଶର ଅର୍ଥନୈତିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ଆରବିଆଇ ବିଦେଶରେ ଥିବା 64,000 କିଲୋଗ୍ରାମ ଅର୍ଥାତ୍ 64 ଟନ୍ ସୁନା ଭାରତକୁ ଫେରାଇ ଆଣିଛି। ଏହାକୁ ଭାରତର ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସୁରକ୍ଷିତ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ଆଉ ସମସ୍ତେ ଆରବିଆଇର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଦେଶରୁ ସୁନା ଫେରାଇ ଆଣିବାର କାରଣ କ'ଣ? କାହିଁକି ଏମିତି ଆରବିଆଇ ପଦକ୍ଷେପ ନେଲା? ତେବେ କୁହାଯାଉଛି, ଭୂ ରାଜନୈତିକ ଉତ୍ତେଜନା ଏହାର ହେଉଛି ଗୋଟିଏ ପ୍ରମୁଖ କାରଣ। ସାରା ବିଶ୍ୱରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଅନେକ ଦେଶ ପ୍ରତିବନ୍ଧକ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଟ୍ୟାରିଫ ଯୁଦ୍ଧ ଭଳି ପରିସ୍ଥିତିରେ ନିଜ ଦେଶରେ ନିଜର ସୁନା ରହିବା ସବୁଠାରୁ ସୁରକ୍ଷିତ ବୋଲି ଆକଳନ କରୁଛନ୍ତି। କାରଣ କିଛି ଦିନ ତଳେ ଆପଣ ବି ଦେଖିଥିବେ, ଆମେରିକା କେମିତି ଟାରିଫ ବୃଦ୍ଧି କରି ଭାରତକୁ ନାଲି ଆଖି ଦେଖାଉଥିଲା। ତେବେ ଆରବିଆଇର ନିୟମ ଅନୁସାରେ ଘରୋଇ ଭଣ୍ଡାରରେ ସୁନା ସଂରକ୍ଷଣ କରିବା ଦ୍ୱାରା ବିଶ୍ୱ ସଙ୍କଟ କିମ୍ବା ବାଣିଜ୍ୟ କଟକଣା ପରିସ୍ଥିତିରେ ଦେଶରେ ଆର୍ଥିକ ଶକ୍ତି ବଜାୟ ରହିବ ଏବଂ କୌଣସି ଦେବାଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ଗୋଟିଏ ପ୍ରକାରର ଆର୍ଥିକ ସ୍ୱତନ୍ତ୍ର ଆଡ଼କୁ ପଦକ୍ଷେପ, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ କୌଣସି ଆର୍ଥିକ ସହାୟତା ବିନା ନିଜର ଆର୍ଥିକ ନିଷ୍ପତ୍ତି ନେଇପାରିବ। କାହା ଉପରେ ଭରସା କରିବାକୁ ଆଉ ପଡ଼ିବନି। ତେବେ ରୁଷ, ଚାଇନା ଏବଂ ଭେନେଜୁଏଲା ଭଳି ଦେଶ ଉପରେ ପାଶ୍ଚାତ୍ୟ ପ୍ରତିବନ୍ଧକ ଲଗାଇବା ପରେ ଭାରତ ଏଭଳି ବିପଦ ପରିସ୍ଥିତିର ସାମ୍ନା କରିବାକୁ ଚାହୁଁନାହିଁ, ଯେଉଁ କାରଣରୁ ବିଦେଶରୁ ସୁନା ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି Reserve Bank of India. Bureau report, Odisha Bhaskar.